ପୁରା ୟୁଟ୍ୟୁବରେ ବୋଧହୁଏ ଏ ଭିଡ଼ିଓ ମୁଁ ପ୍ରଥମ ଥର କରି ଆପଣମାନଙ୍କ ପାଖରେ ଆମ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚାଉଛି। ପିଏମ୍ କିଷାନରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ ତ ରେଜିଷ୍ଟ୍ରେସନ ନମ୍ବର କେମିତି ପାଇପାରିବା? ଅଫିସିଆଲି ଏମିତି କୌଣସି ପ୍ରକାର ସୂଚନା ନାହିଁ ବା କୌଣସି ସେମିତି ଆସିନାହିଁ ପ୍ରୋସିଡ଼ିଓର କି ମୋବାଇଲ ନମ୍ବର ଲିଙ୍କ୍ ନଥିଲେ କେମିତି ରେଜିଷ୍ଟ୍ରେସନ ନମ୍ବର ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଗୋଟେ ଛୋଟିଆ ଟ୍ରିକ୍ ଆପଣମାନଙ୍କୁ ବତେଇବି। ସେଇ ଟ୍ରିକ୍କୁ ଫଲୋ କରିକି ନିଜର ଆପ୍ଲିକେସନର ରେଜିଷ୍ଟ୍ରେସନ ନମ୍ବର ପାଇପାରିବେ। କାହିଁକିନା ଆପ୍ଲିକେସନର ରେଜିଷ୍ଟ୍ରେସନ ନମ୍ବର କି ମୋବାଇଲ ନମ୍ବର ଯଦି ଆପଣଙ୍କୁ ଜଣା ନଥିବ, ତାହେଲେ ଜାଣନ୍ତୁ ପିଏମ୍ କିଷାନ ଯୋଜନାରେ ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ। ଆଉ ଟଙ୍କା ଯଦି ନ ଆସୁଛି, କେଉଁ କାରଣ ପାଇଁ ଆସୁନି ତା ବି ଆପଣ ଜାଣିପାରିବେ ନାହିଁ। ତେବେ ଚାଲନ୍ତୁ, ଯେଉଁ ଟ୍ରିକ୍ ଆଣିଛି, ଟ୍ରିକ୍ ମାନେ ତ ଜାଣିଛନ୍ତି ସବୁବେଳେ କାମ କରିବ ନାହିଁ। ତେବେ କିଛି ମୁହୂର୍ତ୍ତ ପାଇଁ କାମ କରିବ, ପରେ କାମ ଦେଇପାରେ ନ ଦେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ବହୁତ ବଢ଼ିଆ ଟ୍ରିକ୍ଟି କାମ କରୁଛି। ଟ୍ରିକ୍ଟି କ'ଣ, ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରତ୍ୟେକଟି ଷ୍ଟେପ୍ ଦେଖି ସାରିଲା ପରେ ହିଁ ଆପଣମାନେ ଆପ୍ଲାଏ କରିବେ, କାହିଁକିନା ଟ୍ରିକ୍ ଯେ ସମସ୍ତଙ୍କ କ୍ଷେତ୍ରରେ କାମ ଦେବ ତାର ବି କିଛି ମାନେ ନାହିଁ। ତେବେ ଦେଖନ୍ତୁ, ପ୍ରଥମେ ମୁଁ ଆଗକୁ ବଢ଼ିବା ପୂର୍ବରୁ କହୁଛି, ସାଇଟ୍ରେ ଦେଖନ୍ତୁ, ଟେଲିଗ୍ରାମର ଜଣେ ଭାଇ ତାଙ୍କର ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରିପାରୁନଥିଲେ। ମୋବାଇଲ ନମ୍ବର ବି ମାଗିଲି, ଚାରିଟି ମୋବାଇଲ ନମ୍ବର ସେ ଦେଇଥିଲେ, କାହିଁକିନା କୌଣସିଥିରେ ତାଙ୍କର ଡିଟେଲ୍ସ ଶୋ କରୁନଥିଲା। ସେ ଚାରିଟି ମୋବାଇଲ ନମ୍ବରକୁ ୟୁଜ୍ କରିକି ଗୋଟେରେ ଏଇ ଟ୍ରିକ୍କୁ ୟୁଜ୍ କଲି, ଯେଉଁଥିରେ କି କାମ ଦେଲା ଆଉ ସକ୍ସେସଫୁଲ୍ ମୁଁ ହେଲି, ଯାହାକି ବର୍ତ୍ତମାନ ଆଗକୁ ଆପଣମାନଙ୍କୁ ଦେଖେଇବି। ଶେଷ ପାର୍ଟକୁ ଭିଡ଼ିଓର ଆଦୌ ବି ମିସ୍ କରିବେ ନାହିଁ, କାହିଁକିନା ଏଇ ଟ୍ରିକ୍ଟି କେଉଁମାନଙ୍କ କ୍ଷେତ୍ରରେ କାମ ଦେଉଛି ତା ମୁଁ ଜଣେଇବି, ଆଉ ଯଦି ଯେଉଁମାନଙ୍କ କ୍ଷେତ୍ରରେ କାମ ଦେଉନି ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଶେଷ ପାର୍ଟରୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ କରିବାନି। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ବହୁତ ଭାଇମାନେ ଆମ ଚ୍ୟାନେଲରେ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ତେବେ ଦୟାକରି ଯଦି ଆମ ଚ୍ୟାନେଲରୁ ଆପଣମାନେ କିଛି ବି ହେଲ୍ପ ପାଇପାରୁଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେତେବେଳେ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପ୍ରଥମ ଥର କରି ପହଞ୍ଚି ପାରିବ ଆଉ ଆମର ଗୋଟେ ବି ଭିଡ଼ିଓ ଆପଣମାନେ ଯେମିତି ମିସ୍ ନ କରିଦିଅନ୍ତି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନରେ ରହିଛି, ସମସ୍ତେ ଜଏନ୍ ହେଇକି ରୁହନ୍ତୁ। ତାର ଏବାଉଟ୍ ସେକ୍ସନରେ ଆମର ୟୁଜର ନେମ୍ ରହିଛି। ଯାହା ବି କିଛି ଅସୁବିଧା ଯଦି କେତେବେଳେ ରହୁଛି, ଟେଲିଗ୍ରାମ ବି ଆମକୁ ମେସେଜ୍ କରିପାରିବେ। ଆସି ପିଏମ୍ କିଷାନ ସର୍ଚ୍ଚ କରନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ ତା ଉପରେ କ୍ଲିକ୍ କରିନେବେ। ତେବେ ତଳକୁ ସ୍କ୍ରଲ୍ କରିବେ, ଫାର୍ମର କର୍ଣ୍ଣର ଯେଉଁ ଅପସନ୍ ରହିଛି, ଏଇଥିରେ ଯେଉଁ ବେନିଫିସିଆରୀ ଷ୍ଟାଟସ୍ର ଅପସନ୍ ରହିଛି, ଆରି ଉପରେ କ୍ଲିକ୍ କରିବେ। ତେବେ ଏଇଠୁ ଆସିକି ଆପଣ ନିଜ ନିଜର ଷ୍ଟାଟସ୍କୁ ଚେକ୍ କରିପାରିବେ। ମୋତେ ଯେଉଁ ଭାଇମାନେ ସେଣ୍ଡ କରୁଛନ୍ତି, ସେମାନେ ପ୍ରଥମେ ଏଇ ଥ୍ରୋରେ ବି ଆସିକି ନିଜର ଷ୍ଟାଟସ୍ ଚେକ୍ କରିକି ପ୍ରଥମେ ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ଅଛି ଆଉ କ'ଣ ନାହିଁ। ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ୍ ରହିଛି, ସେମାନେ ଏଠି ମୋବାଇଲ ନମ୍ବର ଚୁଜ୍ କରିବେ। ଏଣ୍ଟର ଭ୍ୟାଲୁ ଜାଗାରେ ଏଇ ବକ୍ସରେ ମୋବାଇଲ ନମ୍ବର ଦେବେ। କ୍ୟାପଚା ଯାହା ରହିଛି କ୍ୟାପଚା ଦେଇକି ଗେଟ୍ ଡାଟା ଉପରେ କ୍ଲିକ୍ କଲେ ତାଙ୍କର ଷ୍ଟାଟସ୍ ଆସିଯିବ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ସେମିତି ନିଜର ଜାଣିଛନ୍ତି, ତାହେଲେ ଏଇଠି ରେଜିଷ୍ଟ୍ରେସନ୍ ନମ୍ବରକୁ ଚୁଜ୍ କରିକି ଏଣ୍ଟର ଭ୍ୟାଲୁ ଯେଉଁ ଲେଖା ହେଇଛି, ଏଇ ବକ୍ସରେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। କ୍ୟାପଚା ଯେମିତି ଲେଖାଯାଇଛି ସେଇଟା ଏଇ ବକ୍ସରେ ଲେଖିକି ଗେଟ୍ ଡାଟାରେ କ୍ଲିକ୍ କଲେ ତାହେଲେ ଆପଣଙ୍କର ବି ଷ୍ଟାଟସ୍ ଆସିଯିବ। ତେବେ ଯେଉଁମାନଙ୍କର ମୋବାଇଲ ନମ୍ବର ଏଯାଏଁ ଲିଙ୍କ୍ ହେଇନି, ସେମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବର କେମିତି ପାଇପାରିବେ? ତେବେ ତା ପାଇଁ ଏଇ ଉପରେ ଦେଖନ୍ତୁ, ନୋ your registration number ରହିଛି, ତା ଉପରେ କ୍ଲିକ୍ କରନ୍ତୁ। ଏଠିକୁ ଆସିଲା ପରେ ଏଠି ମୋବାଇଲ ନମ୍ବର ମାଗୁଛି। ବହୁତ ଜଣଙ୍କ କ୍ଷେତ୍ରରେ କ'ଣ ହେଇଛି ନା, ଆପ୍ଲାଏ କରିବା ସମୟରେ ଗୋଟେ ମୋବାଇଲ ନମ୍ବରରେ ବହୁତ ଗୁଡ଼ାଏ ଆପ୍ଲିକେସନ୍ ଯେଉଁଟାକି ସବମିଟ୍ କରାଯାଇଛି। ତେଣୁ ପର୍ଟିକୁଲାରି କୌଣସି ଗୋଟେ ମୋବାଇଲ ନମ୍ବର ଦେଇକି ଡିଟେଲ୍ସ ଚେକ୍ କଲାବେଳକୁ କୌଣସି ବି ଆପ୍ଲିକେସନ୍ ଶୋ କରୁନି ବା ବିଭିନ୍ନ ବିଭିନ୍ନ ପ୍ରୋବ୍ଲେମ୍ ହେଇଛି। ପ୍ରଥମେ ତ ଆପଣ ଯେଉଁ ନମ୍ବର ଭାବୁଛନ୍ତି ଲିଙ୍କ୍ ହେଇଛି ବୋଲି, ସେଇ ମୋବାଇଲ ନମ୍ବରଟିକୁ ଏଠି ଦିଅନ୍ତୁ। ଏଇ ବକ୍ସରେ ମୋବାଇଲ ନମ୍ବରଟିକୁ ଦେବେ ଆଉ ଯାହା ଏଠି ଲେଖାଯାଇଛି ତାହା ଦେଇକି ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରନ୍ତୁ। ଗେଟ୍ ମୋବାଇଲ OTP ଉପରେ ଦେଖନ୍ତୁ, ଯେମିତି ମୁଁ କ୍ଲିକ୍ କରୁଛି ଏମିତି ଶୋ କରିବ, "Technical error, please try again after some time." ଯେହେତୁ ଲିଙ୍କ୍ ନାହିଁ ମୋବାଇଲ ନମ୍ବରଟି, ତେଣୁ ଏମିତି ଶୋ କରୁଛି। ତେଣୁ ବର୍ତ୍ତମାନ କ'ଣ କରିବେ ନା, ରିସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ରିସେଣ୍ଡ OTP ଉପରେ କ୍ଲିକ୍ କଲେ ବି ସେଇ ସମାନ ଶୋ କରିବ ଆଉ ତା ତଳକୁ ଆଉ ଗୋଟେ ବକ୍ସ ଆସିଯିବ OTP ଦେବା ପାଇଁ। ଯେହେତୁ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ତେଣୁ ଏଇଭଳି ଟେକ୍ନିକାଲ ଏରର୍ ଶୋ କରୁଛି। ତ ବର୍ତ୍ତମାନ ଆପଣଙ୍କୁ ଗୋଟେ ଟ୍ରିକ୍ ଯେଉଁ କହୁଥିଲି, 8875, ଆପଣଙ୍କୁ OTP କିଛି ବି ଆସିବ ନାହିଁ। ଆପଣ ଆସିକି ଏଠି 8875, ଦେଖନ୍ତୁ, ଏଇ OTPଟିକୁ ମୁଁ ଦେଇଦେଲି। OTPଟି ଦେଇସାରିଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ ବର୍ତ୍ତମାନ କ'ଣ ଶୋ କରୁଛି। ଦେଖନ୍ତୁ, ସଡ଼େନ୍ ଗୋଟେ ଶୋ କରିଦେଲା, ରେଜିଷ୍ଟ୍ରେସନ୍ ନମ୍ବର ବି ଆସିଗଲା ଆଉ ତା'ର ନେମ୍ ବି ଆସିଗଲା। ବର୍ତ୍ତମାନ ଚାହିଁବା ଯଦି ଆମେ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠୁ କପି କରିନେବା ଡାଇରେକ୍ଟ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ଅଫିସିଆଲ ପୋର୍ଟାଲର ଡାଇରେକ୍ଟ ବେନିଫିସିଆରୀ ଷ୍ଟାଟସ୍କୁ ଆମେ ଆସିବା। ସେଇ ବ୍ୟକ୍ତିଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ପାଇଲି, ରେଜିଷ୍ଟ୍ରେସନ୍ ନମ୍ବର ଚୁଜ୍ କରୁଛି। ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବି, ଯାହା କ୍ୟାପଚା ଅଛି ଏଠି ଦେଇକି ଗେଟ୍ ଡାଟା ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଷ୍ଟାଟସ୍ ଶୋ କଲା। ଏଇ ଭାଇ ବହୁତ ବାର ମୋତେ କମେଣ୍ଟ କରୁଥିଲେ, ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ମୁଁ କେମିତି ଷ୍ଟାଟସ୍ ଦେଖିମି, ରେଜିଷ୍ଟ୍ରେସନ୍ ନମ୍ବର ବି ନାହିଁ। ତେବେ ଆଙ୍କର ଶୋ କଲା। ଦେଖନ୍ତୁ, ବର୍ତ୍ତମାନ ସେଇ ମେଥଡ଼ରେ ମମତା ନାୟକ ତାଙ୍କ ମାଆଙ୍କ ନାଁରେ ଆପ୍ଲାଏ କରାଯାଇଥିଲା, ଡିଷ୍ଟ୍ରିକ୍ଟ କଟକ। ବର୍ତ୍ତମାନ ଦେଖାଇ ଦେଉଛି କେଉଁ କାରଣ ପାଇଁ ଏ ଟଙ୍କା ପାଇନାହାନ୍ତି ଏଥର।
ତେବେ ଏ ଭାଇଙ୍କର ଦେଖନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଛି। ସବୁକିଛି eKYC ବି ହେଇସାରିଛି, ଏଲିଜିବିଲିଟି ବି ଶୋ କରୁଛି, ଆଧାର ଅଥେଣ୍ଟିକେସନ୍ ବି ସକ୍ସେସ୍ ରହିଛି, ପେମେଣ୍ଟ ମୋଡ଼୍ ବି ଆଧାର ସିଲେକ୍ଟ ହେଇଯାଇଛି। ଆଉ ଯେଉଁଟା ସମସ୍ତଙ୍କର ମେନ୍ ପ୍ରୋବ୍ଲେମ୍ ରହିଛି, ୟାଙ୍କର ଲ୍ୟାଣ୍ଡ ସିଡ଼ିଂ ବି ୟେସ୍ ହେଇସାରିଛି। କିନ୍ତୁ PFMS ବା ବ୍ୟାଙ୍କ ଷ୍ଟାଟସ୍ ଦେଖନ୍ତୁ କ'ଣ ହେଇଛି, ରିଜେକ୍ଟେଡ୍ ହେଇଯାଇଛି। ଆଉ ରିଜେକ୍ଟର ରିଜନ୍ କ'ଣ ରହିଛି ନା farmer record has been rejected by PFMS or bank। ତେବେ ଏଇଥିରେ ଯଦି ସେ ସୁଧାର ଆଣିବେ, ତାହେଲେ ଯାଇକି ପରବର୍ତ୍ତୀ କିସ୍ତିଠୁ ଟଙ୍କା ପାଇପାରିବେ। ଏ ଭାଇ ବି ପ୍ରାୟତଃ ପ୍ରତ୍ୟେକ ଗୁଡ଼ିଏ କିସ୍ତିର ଟଙ୍କା ପାଇ ପାଇ ଚାଲିଥିଲେ। ଦେଖନ୍ତୁ, ଲାଷ୍ଟ ଟାଇମ୍ ବି ଟଙ୍କା ପାଇଛନ୍ତି, ଏଇଥରଠୁ ଟଙ୍କା ପାଇନାହାନ୍ତି। ତେବେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯାହା ବି ପ୍ରୋବ୍ଲେମ୍ ରହିଛି ତା ଉପରେ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି। ସେଥିରେ କ'ଣ ପ୍ରୋବ୍ଲେମ୍ ଆକ୍ଚୁଆଲି ହେଇଛି, କ'ଣ କଲେ ତାର ସଲ୍ୟୁସନ୍ ହେଇପାରିବ, ତା ଜାଣିକି ସେଇ ଅନୁସାରେ ଆପଣ କଲେ ଆପଣଙ୍କର ଥରୁଟେ ଠିକ୍ ହେଇଗଲେ ପୁଣି ଯେତେଗୁଡ଼ା ବି ପେଣ୍ଡିଂ ଯଦି ରହିଯାଉଛି, କେହି ଗୁଡ଼ା କିସ୍ତି ପୂର୍ବ କିସ୍ତି ବାକି ରହିଛି, ଆଗକୁ ଆରାମରେ ପାଇ ପାଇ ଚାଲିବେ। ତେବେ ଟ୍ରିକ୍ଟି ତ ଆପଣମାନେ ଦେଖିଲେ। ଆପଣମାନେ ଯାଆନ୍ତୁ, ଯେଉଁ ଟ୍ରିକ୍ କହିଲି ସେଇ ସମାନ ଟ୍ରିକ୍କୁ ଫଲୋ କରନ୍ତୁ। ଯେତେବେଳେ ଆପଣମାନଙ୍କର ଟେକ୍ନିକାଲ ଏରର ଆଉ ଟ୍ରାଏ ଏଗେନ୍ ଲେଟର୍ ଦେଖେଇବ, ସେଇ ଅପସନ୍ଟିକୁ ଦେଖେଇଦେଲା ମାନେ ଆପଣ ଜାଣିବେ ଯେ ଏଇ ଟ୍ରିକ୍ଟି ଆପଣଙ୍କ କ୍ଷେତ୍ରରେ ବି କାମ କରିବ। ଆଉ ସେଇ ସମାନ OTPଟି ଏବେ କାମ କରୁଛି। ଆମ ପାଖରେ ଜଣେ ଅଧିକାରୀ ଯିଏକି ରହିଛନ୍ତି, ସେଇ ଅଧିକାରୀ ଏଇ ଟ୍ରିକ୍କୁ ବର୍ତ୍ତମାନ ଟ୍ରାଏ କରିବା ପାଇଁ କହିଲେ ଆଉ ଏଇ ଟ୍ରିକ୍ ବି ବହୁତ ଜଣ କ୍ଷେତ୍ରରେ କାମ ଦେଉଛି। ଆପଣଙ୍କୁ ବି ଲାଇଭ୍ କରିକି ମୁଁ ପୁରା ଦେଖେଇଦେଲି। ସେ ଭାଇ ବି ବହୁତ ଖୁସି ଅଛନ୍ତି। ସିଏ ବି ବହୁତ ଟେନସନ୍ରେ ଥିଲେ। ସେ ଜାଣିପାରୁନଥିଲେ, ରେଜିଷ୍ଟ୍ରେସନ୍ ନମ୍ବର ତ ଜାଣିପାରୁନଥିଲେ, ଦୁଇରେ ଟଙ୍କା କାହିଁକି ଆସିଲାନି ତାର କାରଣ ବି ଜାଣିପାରୁନଥିଲେ। ଆପଣମାନେ ଟ୍ରାଏ କରନ୍ତୁ ଏଇ ଜିନିଷଟିକୁ, ତାପରେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଟ୍ରିକ୍ଟି ଆପଣଙ୍କ କ୍ଷେତ୍ରରେ କାମ କଲା କି ନାହିଁ। ଆଉ ଯଦି କାମ କରୁଥିବ, ଭିଡ଼ିଓଟିକୁ ନିଶ୍ଚୟ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ତେବେ କହି ରଖୁଛି, ଏଇ ଟ୍ରିକ୍ଟି ବହୁତ ଜଣଙ୍କ କ୍ଷେତ୍ରରେ କାମ ଦେଉଛି। ବହୁତ ଲୋକଙ୍କ କ୍ଷେତ୍ରରେ ଏମିତି ହେଇଛି, ଯେତେବେଳେ ନୂଆ ନୂଆ PM କିଷାନ ଯୋଜନାରେ ଆପ୍ଲାଏ କରାହେଇଛି, ଗୋଟେ ମୋବାଇଲ ନମ୍ବରକୁ ତିନିଟି ଚାରିଟି ଯେଉଁଟାକି ଆପ୍ଲିକେସନରେ ଜଏଣ୍ଟ କରିଦିଆହେଇଛି ବା ଯେଉଁଟାକି ଆପ୍ଲାଏ ବେଳେ ଦିଆହେଇଛି। ତେଣୁ ସେ କ୍ଷେତ୍ରରେ ସେଇ ମୋବାଇଲ ନମ୍ବର ଦେଲାବେଳକୁ ବି ଡିଟେଲ୍ସ not ଫାଉଣ୍ଡ ଶୋ କରୁଛି, ଆଉ ଲିଙ୍କ ନଥିଲେ ବି ଡିଟେଲ୍ସ not ଫାଉଣ୍ଡ ଶୋ କରୁଛି। ତେବେ ଯାଆନ୍ତୁ, ସମସ୍ତେ ଟ୍ରାଏ କରନ୍ତୁ। ଯଦି ଏଇ ପ୍ରୋସେସଟି ଆପଣମାନଙ୍କର ନ ହେଉଛି, ପରବର୍ତ୍ତୀ ସମୟରେ ନିଶ୍ଚୟ ସରକାର ଆ ପାଇଁ ଯେଉଁ ବି ଗୋଟେ ଉପାୟ ଆଣିବେ ବା ପ୍ରୋସିଡ଼ିଓର ଯଦି ଆଣିବେ, ୱିଦାଉଟ୍ ମୋବାଇଲ ନମ୍ବର ଲିଙ୍କିଂରେ କେମିତି ଗୋଟେ ଚାଷୀ ତାର ରେଜିଷ୍ଟ୍ରେସନ ନମ୍ବର ପାଇପାରିବ, ସର୍ବପ୍ରଥମେ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି। ସେଥିପାଇଁ ଚ୍ୟାନେଲରେ ଆମ ସାଙ୍ଗରେ ଯୋଡ଼ି ହେଇକି ଥାନ୍ତୁ ଆଉ ଟେଲିଗ୍ରାମରେ ବି ଆମ ସାଙ୍ଗରେ ଯୋଡ଼ି ହୋଇ ରହିଥାନ୍ତୁ।